ନମସ୍କାର, ମୁଁ ଦୀପା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାସ୍ ଟ୍ରାଡ଼ିସନାଲ୍ କିଚେନ୍କୁ ମୋର ସବୁ ଭିଉଅର୍ସମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରିପେୟାର କରିବା ଗୋଟେ ବହୁତ ହି ହେଲ୍ଦି ଏବଂ ଟେଷ୍ଟି ଆଇଟମ୍ ଟେକୋ ମେକ୍ସିକାନା। ଏଇଟା ସବୁ ବର୍ଗର ଲୋକଙ୍କୁ ଭଲ ଲାଗିବ। ଏହାର ପ୍ରିପାରେସନ୍ ମଧ୍ୟ ବହୁତ ଇଜି। ଚାଲନ୍ତୁ ଆମେ ଟେକୋ ମେକ୍ସିକାନା ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ଆମେ ଟେକୋ ମେକ୍ସିକାନା ପ୍ରିପାରେସନ୍ ପାଇଁ ଡୋଟା ପ୍ରିପେୟାର କରିନେବା। ସେଥିପାଇଁ ମୁଁ ଗୋଟେ ବାଉଲ୍ ଅଟା ନେଇଛି। ଏବେ ସେଥିରେ କିଛି ମଇଦା ମିଶାଇ ନେଉଛି, ହାଫ୍ ବାଉଲ୍। ଗୋଟେ ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିନେବା। କିଛି ଜୁଆଣି ଆଡ଼୍ କରିନେବି, ଏହାଦ୍ୱାରା ଫ୍ଲେଭରଟା ଭଲ ଆସିବ। ଆକୁ ଏବେ ଆମେ ଭଲସେ ରବ୍ କରିନେବା। ସବୁ ଜିନିଷ ଭଲସେ ମିକ୍ସ ହେଇଗଲାଣି। ଏବେ କିଛି ସୋଡ଼ା ଆଡ଼୍ କରିଦେବା, 1/4 ସ୍ପୁନ୍। ଭଲସେ ମିକ୍ସ କରିନେବା। ଆମର ଏମିତି ମୁଠା ହେଇଯାଉଛି, ଏଇଟା ଆମର ପ୍ରିପେୟାର ହେଇଯାଇଛି। ଏବେ ଆମେ ଗ୍ରାଜୁଆଲି ପାଣି ଆଡ଼୍ କରିବା। ଭଲସେ ଚକଟି ସାରିଲିଣି। ଏବେ କିଛି ଅଳ୍ପ ତେଲ ଆଡ଼୍ କରିନେବା। ଆକୁ ଭଲସେ ଏମିତି ଚକଟି ଦେବା। ଏବେ ତାକୁ ରେଷ୍ଟରେ 10 ମିନିଟ୍ସ ପାଇଁ ରଖିଦେବା। ଏବେ ଆମେ ମସଲା ପ୍ରିପାରେସନ୍ କରିବା ପାଇଁ ମୁଁ ଗୋଟେ କଡ଼େଇରେ ତେଲ କିଛି ଗରମ କରିନେଇଛି। ଏବେ କିଛି ପଞ୍ଚ ଫୁଟଣ ଆଡ଼୍ କରିନେବା, ଅଳ୍ପ ଅଦା, ଏବେ କିଛି ରସୁଣ ଛେଚା ଆଡ଼୍ କରିନେବି। ଏହାଦ୍ୱାରା ଆମ ଫ୍ଲେଭରଟା ଭଲ ଆସିବ। ଏବେ ମୁଁ ଗୋଟେ କଟା କାଟିକି ରଖିଥିଲି ପିଆଜ, ତାକୁ ଆଡ଼୍ କରିନେଉଛି। ଚିଲି କାଟିକି ରଖିଥିଲି ପକାଇ ଦେଉଛି। ଏବେ ଆମ ମସଲାଟା ହେଇଗଲାଣି। ଏବେ ମୁଁ ଆଳୁ ଗୁଡ଼ିକୁ ଆଡ଼୍ କରିନେବି। ଏବେ ସେଥିରେ ମୁଁ ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କରିନେବି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିବି କଲର୍ ପାଇଁ, ବେଶୀ ଆଡ଼୍ କରିବେନି। ଏବେ ମୁଁ କିଛି ବାଦାମ ଆଡ଼୍ କରିଦେବି, କିଛି ଭୃଷଙ୍ଗ ପତ୍ର, ଏସବୁ ଭଲସେ ମିକ୍ସ କରିନେବା। ଏବେ ମୁଁ 1/4 ଲେମ୍ବୁ ଆଡ଼୍ କରୁଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ। ଏବେ ଏସବୁ ଭଲସେ ମିକ୍ସ କରିନେବା। 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମ ଷ୍ଟଫିଂଟା ରେଡ଼ି ହେଇଗଲାଣି, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ଡୋ ଗୁଡ଼ିକୁ ଏମିତି ଛୋଟ ଛୋଟ ବଲ୍ କରିନେଇଛି। ଏବେ ଆମେ ତାକୁ ବେଲି ନେବା। ସବୁ ଟିକେ ଅଟା ଦେଇକି ବେଲିବେ, ନହେଲେ ଆପଣ ତେଲ ଦେଇକି ମଧ୍ୟ ବେଲି ପାରିବେ। ସବୁ ଗୁଡ଼ିକ ବେଲି ନେଇଛି। ଏବେ ଆମେ ତାକୁ ସେକି ନେବା। ପ୍ୟାନ୍ ନେଇଯାଇଛି, ତାକୁ ହିଟ୍ କରିନେଇଛି। ଏବେ ଆମେ ରୁଟି ଗୁଡ଼ାକୁ ସେକି ନେବା। ରୁଟିଟା ସେକି ହେଇଗଲାଣି। ଏହି ଉପାୟରେ ମୁଁ ବାକି ସବୁ ଗୁଡ଼ାକ ମଧ୍ୟ ସେକି ନେବି। ବାକି ସବୁ ଗୁଡ଼ାକୁ ସେକି ନେଇଛି। ଏବେ ଆମେ ଆ ଦେହରେ ଷ୍ଟଫିଙ୍ଗସ୍ ଆଡ଼୍ କରିନେବା। ଏବେ ଆମେ କିଛି ଟମାଟୋ ସସ୍ ଆଡ଼୍ କରିନେବା। ଆକୁ ଇଭିନଲି ସ୍ପ୍ରେଡ଼୍ କରିବେ। ଏବେ ମୁଁ ସସ୍ ଗୁଡ଼ାକ ଇଭିନଲି ସ୍ପ୍ରେଡ଼୍ କରିନେଇଛି। ଏବେ ଆମେ ଷ୍ଟଫିଙ୍ଗସ୍ ଗୁଡ଼ାକ ଦେଇଦେବା। ଏମିତି ସାଇଜ୍ କରିନେବେ। ଏଟାକୁ ଆପଣ ଇଭିନିଂ ସ୍ନାକ୍ସ କିମ୍ବା ବ୍ରେକଫାଷ୍ଟ କିମ୍ବା ଡିନରରେ ମଧ୍ୟ ନେଇପାରିବେ। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ମୁଁ ଏହି ଉପାୟରେ ବାକି ସବୁ ଗୁଡ଼ାକ କରିନେବି। ମୁଁ ବାକି ସବୁ ଗୁଡ଼ିକ କରିନେଇଛି। ଏବେ ଆମେ ଆକୁ ଫ୍ରାଏ କରିନେବା। ପ୍ୟାନ୍ଟେ ନେଇଯାଇଛି, ପ୍ୟାନ୍ଟା ଗରମ ହେଇଗଲାଣି। ଏବେ କିଛି ତେଲ ଆଡ଼୍ କରିନେବା। ଆପଣ ଚାହିଁଲେ ଆକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ମୁଁ ଆକୁ ସାଲୋ ଫ୍ରାଏ କରୁଛି। ପକାଇଦେବା।
ଆକୁ ଧୀରେ ଧୀରେ ଫ୍ରାଏ କରିବେ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ହେଇଗଲାଣି, ଆମେ ଆକୁ କାଢ଼ି ନେବା। ଏହି ଉପାୟରେ ମୁଁ ବାକି ଗୁଡ଼ିକ ମଧ୍ୟ କରିନେବି। ସବୁଗୁଡ଼ିକୁ ମଧ୍ୟ କରିନେଇଛି। ଏବେ ଆମେ ଆଉ ଟିକେ ଟେଷ୍ଟି କରିବା ପାଇଁ କିଛି ସେଉ ଦେବା, ଏମିତି ଦେଇଦେବେ। ସବୁଥିରେ ଆମେ ଏମିତି ସେଉ ଆଡ଼୍ କରିନେବା। ଏଠି ଖାଇବାକୁ ବହୁତ ଟେଷ୍ଟି ଲାଗିବ ଆଉ ଟିକେ ସେଉ ଆଡ଼୍ କଲେ। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏବଂ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଆଗକୁ ମୋ ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ମୋ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିନେବେ।